ସଂସ୍କୃତିର ସହର କଟକର ଶିଳ୍ପୀ କୁମ୍ଭାର ସାହିରେ ମହିଳା ଶିଳ୍ପୀମାନେ ବିଭିନ୍ନ ସମୟରେ ମାଟିର କଳାକୃତି ତଥା ନିଜ ପରିବାରର କୌଳିକ ବୃତ୍ତିକୁ ଆପଣାଇଛନ୍ତି। ପୂର୍ବରୁ ଏ ଅଞ୍ଚଳର ଶିଳ୍ପୀମାନଙ୍କ ଦ୍ୱାରା ଦେଶ ବିଦେଶରେ ନିଜର ଭାସ୍କର୍ଯ୍ୟ କଳାକୁ ପ୍ରଦର୍ଶନ କରିଛନ୍ତି। ଆଜି ଏ ମାଟିର ମହିଳାମାନେ ନିଜେ ତିଆରି କରିଥିବା ଖୁଦୁରୁକୁଣୀ ମୂର୍ତ୍ତିକୁ ସାଧାରଣରେ ବ୍ୟବସାୟ କରିବାକୁ ଆଗେଇ ଆସିଛନ୍ତି। ଏଭଳି ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ୱାର୍ଡର କର୍ପୋରେଟର ତଥା ବିଜେପି ଯୁବନେତା ଗଗନ ଓଝା ଶିଳ୍ପୀ କୁମ୍ଭାର ସାହିର ମା ଭଉଣୀମାନଙ୍କର ପ୍ରଚେଷ୍ଟାକୁ ସମ୍ମାନ ଜଣାଇବା ସହିତ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ସମୟରେ ଗ୍ରାମର ମୁରବୀ ସମ୍ପାଦକ ଜୟକୃଷ୍ଣ ମୁଦୁଲି, ସହ ସମ୍ପାଦକ ତପନ ବେହେରା, ମା ତାରିଣୀ ସଂଘର ସମ୍ପାଦକ ସୁଚିତ୍ରା ସେନାପତି, କୋଷାଧ୍ୟକ୍ଷ ତପସ୍ୱିନୀ ବେହେରାଙ୍କ ବହୁ ମହିଳା ସଦସ୍ୟ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ମୋ ନାଁ ସାଗରିକା ମୁଦୁଲି। ମୁଁ ତାରିଣୀ ମହାସଂଘର ଜଣେ ମେମ୍ବର।
ଏ ସୁନ୍ଦର ମୂର୍ତ୍ତି କରିଛନ୍ତି, ନିଜେ ଗଢ଼ିଛନ୍ତି? କିଏ ସହଯୋଗ କରିଛନ୍ତି?
ସହଯୋଗ ସବୁ ଅଛନ୍ତି, ଘରେ ପିଲାପିଲି ସବୁ ଅଛନ୍ତି। ଏଇଟା ତ ଆମର କୌଳିକ ବୃତ୍ତି। ହଁ, ଏଇଟା ଆମର ବର୍ଷକ ଯାଏ, କିନ୍ତୁ ଏଇଆ ଟିକେ ତାର ମୂଲ୍ୟଟା ପୂର୍ଣ୍ଣାଙ୍ଗ କରିବାର ସେ କୁମ୍ଭାରର।
ଆଜି ଯେଉଁ ଚିତ୍ର ବିଭିନ୍ନ କଳାର ଆକୃତି ତାର
ସିଏ ତ ଏମିତି କହିବାକୁ ଗଲେ 100ରୁ ଷ୍ଟାର୍ଟ ହେଉଛି, 5,000, 20,000, 15,000 ପର୍ଯ୍ୟନ୍ତ ସେ ସବୁ ଅଛି। କିନ୍ତୁ ଏଇଆ ଆମର ଯେଉଁ ମୂର୍ତ୍ତି ତିଆରି ପଛରେ ବହୁତ ପରିଶ୍ରମ ଥାଏ। ସେ ପରିଶ୍ରମକୁ କଷ୍ଟମର ମାନେ ବୁଝନ୍ତିନି, ପଚାରନ୍ତି ଏତିକି ଏତିକି ରେଟ୍, ଏମିତି ସବୁ ପଚାରନ୍ତି। କିନ୍ତୁ ଆମକୁ ସରକାରଙ୍କୁ ଏଇଆ ଅନୁରୋଧ କି ଆମକୁ ଟିକେ ପ୍ରୋତ୍ସାହନ କଲେ ଆମେ ଟିକେ ଖୁସି ହେବୁ, ଆମକୁ କିଛି ସାହାଯ୍ୟ ସହଯୋଗ କଲେ।
ବଜାର ଉପଲବ୍ଧ ଅଛି?
ଆଜ୍ଞା, ଏବେ ବଜାରରେ ବି ହେଉଛି, ଯେଉଁ ବାହାରୁ ସବୁ ମୂର୍ତ୍ତି ପଳେଇ ଆସୁଛି, ସେଇଟା ଟିକେ ଇଏ ହେଇଯାଉଛି। ଆଜ୍ଞା, ସେ କରିବେ, ଯେହେତୁ ଆମର କୌଳିକ ବୃତ୍ତି, ସେ କରିବେ। ସେ ତ ଆମ ସାଙ୍ଗରେ ସବୁବେଳେ ଅଛନ୍ତି। ଗଗନ ବାବୁ ଆମ ସାଙ୍ଗରେ ସବୁବେଳେ ଅଛନ୍ତି। ତାଙ୍କରି ପ୍ରୋତ୍ସାହନରେ ଆମେ ସବୁ ଆଗେଇଛୁ। ସିଏ ଆମକୁ ସବୁବେଳେ ସବୁ କଥାରେ ସାହାଯ୍ୟ ସହଯୋଗ କରନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ଏଇଆ ବାର୍ତ୍ତା, ଯେମିତି ଆମକୁ ଯେମିତି ମାନେ ପ୍ରୋତ୍ସାହନ କରିକିରି ଆମକୁ ଯେମିତି ସାହାଯ୍ୟ ସହଯୋଗ କରିବେ, ଆମ ସଂଘକୁ ହେଲା କି ଆମ କାରିଗର କୂଳକୁ ହେଲା, ଯଦି ସାହାଯ୍ୟ ସହଯୋଗ କରିବେ, ସେଇଟା ଆମେ ଚିରଉପକୃତ ହେବୁ।
ଚିତ୍ରା ସେନାପତି। ଆମ ଘର ଏଇ କୁମ୍ଭାର ସାହିରେ। ଆମର ଏଇ 26 ନମ୍ବର ୱାର୍ଡ଼। ଆମର ଏଇ ତାରିଣୀ ମହାସଂଘ ଯେଉଁ ହେଇଛି, ସେଇ ତାରିଣୀ ମହାସଂଘର ମୁଁ ସମ୍ପାଦିକା। ଏ ମୂର୍ତ୍ତି ସବୁ ଆମରି ଗ୍ରୁପର ମେମ୍ବରମାନେ ସମସ୍ତ ତିଆରି କରିଛନ୍ତି। ସମସ୍ତଙ୍କର ହାତ ତିଆରି ଜିନିଷ। ଆମର ଶିଳ୍ପୀ କୁମ୍ଭାର ସାହି, କୁମ୍ଭାର ସାହିରେ ଏଇ ଆମର ରହିଛି, କେତେ ବର୍ଷରୁ ପରମ୍ପରା ରହିଛି ଆମର ମାଟି ମୂର୍ତ୍ତି କାମ। ଏଇ ମାଟି ମୂର୍ତ୍ତି କାମ ହେଉଛି ଆମର କୌଳିକ ବୃତ୍ତି ଆମର। ଆଉ ଏଇଥିରେ ଆମର ସମସ୍ତ କାରିଗରମାନେ ଏଠି ଅଛନ୍ତି। କାରିଗର ସାହି ଯେହେତୁ, ଆମ ମା' ମାନେ, ଲେଡ଼ିସ୍ ମାନେ ସମସ୍ତେ ତିଆରି କରୁଛନ୍ତି। ଆଜ୍ଞା, ସେ ରହୁନାହିଁ। ବାହାରୁ ଯେଉଁ ମୂର୍ତ୍ତି ଆସୁଛି, ସେ ମୂର୍ତ୍ତି ଯୋଗୁଁ ଆମର ଟିକେ ଚାହିଦା କମିଯାଉଛି। ଆଉ ଆଜ୍ଞା, କୁମ୍ଭାର ସାହି ଆମର ଏଠି ଶିଳ୍ପୀ କାମ, ମାଟି ମୂର୍ତ୍ତି କାମ ଆମର ସବୁଆଡ଼େ ପ୍ରସିଦ୍ଧ, ସେଥିପାଇଁ ନାଁ ରହିଛି। ବାହାରୁ ଯେଉଁ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ଯେଉଁ ଚାଲି ଆସୁଛି, ଆମ ମୂର୍ତ୍ତିର ଟିକେ ଚାହିଦା କମିଯାଉଛି। ଆମେ ସେଥିପାଇଁ ସରକାରକୁ ଅନୁରୋଧ କରୁଛୁ, ଆମ ମୂର୍ତ୍ତି କାମ ଆମ ପାଖରେ ଏଇଟା ଚାଲୁ।
କେବଳ ଏଇ ଖୁଦୁରୁକୁଣୀ ନା ଅନ୍ୟ ମୂର୍ତ୍ତି?
ଖୁଦୁରୁକୁଣୀ, ଗଣେଶ, ବିଶ୍ୱକର୍ମା, ବର୍ଷକ 12 ମାସ ସରସ୍ୱତୀ, ସବୁ ମୂର୍ତ୍ତି ସବୁ ମାଟି କାମ।
ଗଗନ ଓଝା, 26 ନମ୍ବର ୱାର୍ଡ଼ର କର୍ପୋରେଟର। ଦେଖନ୍ତୁ, ପ୍ରଥମ କଥା ହେଉଛି ମୁଁ ଏ ଅଞ୍ଚଳର କର୍ପୋରେଟର ଭାବେ ନିଜକୁ ଗର୍ବ ଅନୁଭବ କରେ, କାରଣ କଟକ ସହର ହେଉଛି ଐତିହାସିକ ଏବଂ କଳା ସଂସ୍କୃତିର ସହର। ଏବଂ ଏ କଳା ସଂସ୍କୃତିର କଥା ଯଦି ଆସିବ, ତେବେ କଟକ ସହରର ପ୍ରତ୍ୟେକ ପୂଜା ପର୍ବାଣୀରେ ଯଦି କାହାର ନିଚ୍ଛଟ ହାତ ଥାଏ, ତେବେ ହେଉଛି ଶିଳ୍ପୀ କୁମ୍ଭାର ସାହି। ଏଠିକାର କାର୍ଯ୍ୟକର୍ତ୍ତା ଯେଉଁମାନେ ତଥା ଏଠିକାର ଯେଉଁ କୁମ୍ଭାର ଶିଳ୍ପୀ, ସେମାନେ କେବଳ କଟକ କହିଲେ ଅତ୍ୟୁକ୍ତି ହେବନି କିମ୍ବା ଓଡ଼ିଶା କହିଲେ ଅତ୍ୟୁକ୍ତି ହେବନି, ସାରା ଭାରତବର୍ଷରେ ଏମାନଙ୍କର ଖ୍ୟାତି ରହିଛି। ଏବଂ ଏମାନେ ମାଟି ଶିଳ୍ପଠୁ ଆରମ୍ଭ କରିକି ବିଭିନ୍ନ ସମୟରେ ଆପଣ ଦେଖିଥିବେ, ଫାଇବରର ମୂର୍ତ୍ତି ହୁଅନ୍ତୁ, ବୀରପୁତ୍ରମାନଙ୍କର, ବରପୁତ୍ରମାନଙ୍କର ବ୍ରୋଞ୍ଜ ନିର୍ମିତ ପ୍ରତିମୂର୍ତ୍ତି ହେଉ, ବାଲିଯାତ୍ରା ଗେଟ୍ ଭଳି ପ୍ରତିମୂର୍ତ୍ତି ହେଉ ଏବଂ ଅଯୋଧ୍ୟାର ତଥା ମଥୁରା ବୃନ୍ଦାବନ ପ୍ରେମ ମନ୍ଦିର ପର୍ଯ୍ୟନ୍ତ ହେଉ, ଏହି ଅଞ୍ଚଳର ଶିଳ୍ପୀମାନଙ୍କ ଦ୍ୱାରା ନିର୍ମିତ କରାଯାଇଛି। ଏବଂ ଏହି ଅଞ୍ଚଳର ମାତୃତୁଲ୍ୟ ମା ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେହେତୁ ଏ ହେଉଛି ସେମାନଙ୍କର କୌଳିକ ବୃତ୍ତି ବା ତାଙ୍କର ପରିବାରର ବୃତ୍ତି, ଏମାନେ ବଞ୍ଚେଇ ରଖିଛନ୍ତି। ଏବଂ ଅତି ସୁନ୍ଦର ଭାବରେ ବିଭିନ୍ନ ସମୟରେ ଯେକୌଣସି ଗଣେଶ ପୂଜା ହେଉ କିମ୍ବା ଖୁଦୁରୁକୁଣୀ ପୂଜା ହେଉ, ସେମାନେ ନିଶ୍ଚିତ ଭାବରେ ଅତି ସୁନ୍ଦର ଭାବରେ ମନଗଢ଼ା ମୂର୍ତ୍ତି ଗଢ଼ିଥାନ୍ତି। ଏବଂ ମୁଁ ଭାବୁଛି, ଯଦି ଆମେ ସଶକ୍ତ ମହିଳା, ସଶକ୍ତ ବିକାଶକୁ ଚିନ୍ତା କରିବା, ସାରା ଭାରତରେ ଯଦି ବିକଶିତର ଓଡ଼ିଶା ତଥା ବିକଶିତ ଭାରତର ଚିନ୍ତା କରିବା, ତେବେ ନିଶ୍ଚିତ ଭାବରେ ମହିଳାମାନଙ୍କ ସଶକ୍ତ ହେବାର ଆବଶ୍ୟକତା ଅଛି।
ସେମାନେ କହୁଛନ୍ତି ଯେ ଉଚିତ ମୂଲ୍ୟ ମିଳୁନି।
ନିଶ୍ଚିତ ଭାବରେ ଆପଣ ବି ଦେଖୁଥିବେ ଆଜ୍ଞା, ମୁଁ ବି ଦେଖୁଛି, ବହୁ ବର୍ଷ ତଳୁ ମାଟି ମୂର୍ତ୍ତି ଉପରେ ଆମେ ସମସ୍ତେ ନିର୍ଭର କରୁଥିଲୁ। ସେଥିପାଇଁ ମାଟିର ଚାହିଦା ଥିଲା ଏବଂ ଏମାନଙ୍କର କୂଳବଉସା ଯେଉଁଟା ଅଛି ତଥା ଏମାନଙ୍କର ଖ୍ୟାତି ସମ୍ପନ୍ନ ଆଗକୁ ଆଗକୁ ବଢ଼ିବାର ଥିଲା। କିନ୍ତୁ ଆପଣ ଦେଖୁଥିବେ, ଏବେ କଟକ ସହର ନୁହେଁ ତଥା ସାରା ଭାରତବର୍ଷରେ ଫାଇବରର ମୂର୍ତ୍ତି ମଧ୍ୟ ପୂଜା ହେବାରେ ଲାଗିଲାଣି। ଯେଉଁଦିନଠୁ ଫାଇବରର ମୂର୍ତ୍ତି ତଥା ସେ ଓଡ଼ିଶାରେ।
ନିର୍ମିତ ନୁହେଁ, ସିଏ ମେ ବି ଦରକାର ପଡ଼ିଲେ ଚୀନରୁ ମଧ୍ୟ ଆସୁଛି ତଥା ଓଡ଼ିଶା ଭାରତବର୍ଷରେ ବି ମଧ୍ୟ ବହୁ ଜାଗାରେ ଫାଇବର ନିର୍ମିତ ପ୍ରତିମୂର୍ତ୍ତି ବିକ୍ରି ହେଉଛି। ସେ ଜାଗାରେ ଏମାନଙ୍କର କୌଳିକ ବୃତ୍ତିରେ ନିଶ୍ଚିତ ଭାବରେ ଏମାନେ ଘାଟା ସହୁଛନ୍ତି। ମୁଁ ଭାବୁଛି ସରକାରଙ୍କୁ ନିଶ୍ଚିତ ଭାବରେ ମାଟି କଳା ପ୍ରତି, ଯେଉଁମାନେ ମାଟିକୁ ନେଇକି ବଞ୍ଚୁଛନ୍ତି, ମାଟିରେ ପ୍ରସ୍ତୁତ କରୁଥିବା ହାତ ତିଆରି ସେ କଣ୍ଢେଇ ହେଉ, ସେ ମୂର୍ତ୍ତି ହେଉ ତଥା ବିଭିନ୍ନ ସମୟରେ କଟକ ସହରରେ ଦେବୀ ଦୁର୍ଗାଙ୍କଠୁ ଆରମ୍ଭ କରିକି କାଳୀ ମୂର୍ତ୍ତି ପର୍ଯ୍ୟନ୍ତ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ତଥା ଯେଉଁମାନେ ମାଟି ବୃତ୍ତିକୁ ବଞ୍ଚେଇ ରଖିଛନ୍ତି, ତାଙ୍କ ପାଇଁ ନିଶ୍ଚିତ ଭାବରେ ସରକାର କିଛି ଉଦ୍ୟମ କରିବାର ଆବଶ୍ୟକତା ଅଛି। ସରକାରଙ୍କର ଉଦ୍ୟମ ରହିଲେ ନିଶ୍ଚିତ ଭାବରେ ଏ ଆଜି ଯେଉଁ ମା ଭଉଣୀ ଦେଖୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାର ମା ଭଉଣୀ ମଧ୍ୟ ଏହି ହସ୍ତକଳା ତଥା ଏ ମାଟି କଳା ପ୍ରତି ଆଗ୍ରହ ହେବେ ଏବଂ ନିଜର ପରିବାର ପ୍ରତିପୋଷଣ ପର୍ଯ୍ୟନ୍ତ ଆଗକୁ ପଶିବେ। ଆଗରୁ ଏଇ ଯେଉଁ ମା ତାରିଣୀ ସଂଘ ଆନୁକୂଲ୍ୟରେ ବହୁ ବର୍ଷ ପୂର୍ବରୁ ମା ମାନେ ବାଲିଯାତ୍ରାରେ ଅଂଶଗ୍ରହଣ କରିଛନ୍ତି, କିନ୍ତୁ ମାଟି ଶିଳ୍ପକୁ ନେଇକି ଅଂଶଗ୍ରହଣ କରିନାହାନ୍ତି। କାରଣ ମାଟି ଶିଳ୍ପକୁ ଯଦି ଅଂଶଗ୍ରହଣ କରିବାର ଆବଶ୍ୟକତା ବୋଲି ଭାବନ୍ତି ସରକାର, ତେବେ ନିଶ୍ଚିତ ଭାବରେ ଜିଲ୍ଲାପାଳ ଏହାର ସ୍ୱତନ୍ତ୍ର ଗୋଟେ ବୈଠକ ଡାକିବା ପାଇଁ ପଡ଼ିବ। କାରଣ କଟକରେ ଏଇ ଯେଉଁ ମାଟି କଳାକୁ ଅଛି, ଆକୁ ଗୋଟେ ଆମେ ଯେମିତି କଟକର ଭାଇଚାରା କହୁଛୁ ତଥା ଆମର ଚାନ୍ଦି ମେଢ଼କୁ, ଚାନ୍ଦିର ଯେମିତି ତାରକସି କାମକୁ ଆମେ GI tag ଦେଲୁ, ସେଇଭଳି ଭାବରେ ଯଦି କଟକର ମାଟି କଳା ଦେଖିବେ, ମାଟି କଳା ବି ମଧ୍ୟ ସେଇ ଲେବୁଲର। ତ ଯଦି ମା ଭଉଣୀମାନଙ୍କୁ ଆମେ ବାଲିଯାତ୍ରାରେ କୌଣସି ଜାଗା ଦେଇପାରିବୁ ପ୍ରତିମୂର୍ତ୍ତି ତଥା ମାଟି କଣ୍ଢେଇ ବିଜନେସ୍ କରିବାର, ତ ନିଶ୍ଚିତ ଭାବରେ ଏହା ଏକ ଉଦୀୟମାନ କାମ ହେବ। ଏବଂ ବାଲିଯାତ୍ରାକୁ ତ କେବଳ କଟକବାସୀ ଆସନ୍ତିନି, ସାରା ଓଡ଼ିଶା ତଥା ଭାରତବର୍ଷରୁ ମଧ୍ୟ ବହୁ ଲୋକ ଆସନ୍ତି। ନିଶ୍ଚିତ ଭାବରେ ମାଟି କଳାର କଥା ସମସ୍ତଙ୍କ ସାମ୍ନାକୁ ଆସିବ ଏବଂ ଏଇ ମା ଭଉଣୀମାନଙ୍କୁ ଦେଖିକି ଆହୁରି ମା ଭଉଣୀମାନେ ଏ କଳା ପ୍ରତି ଆଗ୍ରହ ପ୍ରକାଶ କରିବେ।